ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ତାରକା ସେନ୍ ୱାର୍ନ ଚଳିତ ବର୍ଷ 4 ତାରିଖ ଦିନ ଥାଇଲାଣ୍ଡର କୋହ ସାମୁଇ ଦ୍ୱୀପରେ ଚିରନିଦ୍ରାରେ ଶୋଇଯାଇଛନ୍ତି। ମାର୍ଚ୍ଚ 30 ତାରିଖ ବୁଧବାର ଦିନ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ ସେନ୍ ୱାର୍ନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସମ୍ମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାର ଅବ୍ୟବହିତ ପୂର୍ବରୁ ପୁରୀର ପ୍ରଖ୍ୟାତ ସ୍ଥପତି ଶ୍ରୀଧର ଦାସ ମଙ୍ଗଳବାର ଦିନ 1 ଘଣ୍ଟା 20 ମିନିଟ୍ ଅବଧି ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତି କରି ସ୍ୱର୍ଗତ ସେନ୍ ୱାର୍ନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।